ଆସନ୍ତାକାଲି ଅପରାହ୍ନରେ ତିନିଦିନିଆ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ଏବଂ 8ରେ ଶିଳ୍ପ ପାଇଁ ପୁଞ୍ଜି ନିବେଶ ନେଇ କରିବେ ରୋଡ୍ ଶୋ। ଆଇଓସିଏଲ୍ ସହିତ ସ୍ୱାକ୍ଷର ହେବ ଏମ୍ଓୟୁ। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ସମ୍ଭାବନା। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ବାବୁଦେରା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 16ଟି ବଙ୍କର ଧ୍ୱଂସ, 4 ଜୀବନ୍ତ ଲ୍ୟାଣ୍ଡମାଇନ୍ କଲେ ନିଷ୍କ୍ରିୟ। ବିଗତ 25 ବର୍ଷରେ ବେକାବୁ ହୋଇଛି ଜବରଦଖଲ। ଗୋଚର ଜଙ୍ଗଲ ଜମି, ଶ୍ମଶାନ, ଜଳାଶ୍ରୟ, ରାସ୍ତାଘାଟକୁ ବି ଛାଡ଼ିଲେ ନାହିଁ ଜବରଦଖଲକାରୀ। ତହସିଲଦାରଙ୍କୁ ତାଲିକା ପ୍ରସ୍ତୁତ ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର ଜବରଦଖଲ ମୁକ୍ତ ଅଭିଯାନ ଆରମ୍ଭ ହେବ କହିଲେ ରାଜସ୍ୱ ମନ୍ତ୍ରୀ। ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ଏତଲା ଦେଲେ ହାସ୍ୟ ଅଭିନେତା ନରି ପଣ୍ଡା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ କଲେ ଅଭିଯୋଗ। ଅନନ୍ତ ତାଙ୍କୁ ମାଡ଼ ମାରିବା ସହିତ ଫୋନ୍ରେ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ କଲେ ଅଭିଯୋଗ। ନରୀଙ୍କୁ ବୟକଟ୍ କରିଛି ଯାତ୍ରା ମାଲିକ ସଂଘ। ନରୀ କହିଲେ, ମୋ ସହ ଅଛି କଳାକାର ସଂଘ। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, ହିତାଧିକାରୀଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ରଥଯାତ୍ରା। କପାଳି ମଠ ନିକଟରେ ଆଜି ଅଟକିଲା ରୁକୁଣା ରଥ। କାଲି ଦିନ 2ଟାରୁ ପୁଣି ହେବ ରଥଟଣା। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଆରମ୍ଭ ହେଲା ଲିଙ୍ଗରାଜ ମହୋତ୍ସବ।